ପ୍ରଦୀପ୍ତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ରାଜ୍ୟ ସରକାରଙ୍କର ଦୁର୍ଦିନ ଦୁର୍ଦ୍ଦଶା ସମୟରେ ରାଜ୍ୟ ସରକାରଙ୍କୁ ଯିଏ ରାଜ୍ୟ ସରକାରଙ୍କର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ଯିଏ କାନ୍ଧ ମିଶାଇ ଆଗକୁ ନେଇଥିଲେ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ 2004ରୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଇଥିଲେ ବା ସରକାରଙ୍କର ଆର୍ଥିକ ଅବସ୍ଥା ସମୟରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆଜି ସରକାର କୁଠାରଘାତ କରିଛନ୍ତି, ପଛପଟୁ ଛୁରୀ ମାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅକ୍ଟୋବର ମାସରେ ଯେ ଅକ୍ଟୋବର 16ରେ ଯେ ଆମେ ଐତିହାସିକ ନିଷ୍ପତ୍ତି ଘୋଷଣା କଲୁ, ରାଜ୍ୟରୁ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, ଲୋପ କରାଗଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କେଉଁ ଜାଗାରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା? ଏହାଦ୍ୱାରା କେତେ ଲୋକ ବେନିଫିଟ୍ ହେଲେ ବା କେତେ କର୍ମଚାରୀ ବେନିଫିଟ୍ ହେଲେ? ଆମେମାନେ ଯେଉଁମାନେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିଲୁ, ଜଣେ ବି ଶିକ୍ଷକ ଶିକ୍ଷୟିତ୍ରୀ ଏହି ସୁବିଧା ସୁଯୋଗକୁ ଉପଲବ୍ଧ କରିନାହାନ୍ତି ବା ସୁବିଧା ସୁଯୋଗ ଲାଗୁ କରାଯାଇ ନାହିଁ ସେମାନଙ୍କ କ୍ଷେତ୍ରରେ। କେବଳ ଯେଉଁମାନେ 13ରୁ 2022 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେଇମାନଙ୍କ ପାଇଁ ଅଳ୍ପ କିଛି କିଛି ବେନିଫିଟ୍ ଦିଆଯାଇଛି, ସ୍ୱଳ୍ପ ବେନିଫିଟ୍ ପାଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିମଡିମା ପିଟିଲେ ଯେ ଆମେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଦେଲୁ, କୌଣସି ଚୁକ୍ତିଭିତ୍ତିକ ପ୍ରଥା ଉଠିନି। ଯଦି ଉଠିଥାନ୍ତା, ଆଜି ଦେଖନ୍ତୁ, ଆମେମାନେ 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମାଧ୍ୟମିକ ବିଦ୍ୟାଳୟର ମେରୁଦଣ୍ଡ ସାଜିଛୁ, ସେମାନେ ଆଜି ହତୋତ୍ସାହିତ। ଆଜି ସରକାରଙ୍କ ଏହି ନିଷ୍ପତ୍ତି, କଠୋର ନିଷ୍ପତ୍ତି ବିରୁଦ୍ଧରେ ଆମେ ଆସିଛୁ। ଆଜି ଆପଣ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟର ଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଛନ୍ତି। ଆମେ ମଧ୍ୟ ତାକୁ ସମର୍ଥନ ଜଣାଉଛୁ। ଆମେ ମଧ୍ୟ ତାଙ୍କ କାନ୍ଧରେ କାନ୍ଧ ପକେଇକି ଆସନ୍ତା 26 ତାରିଖରୁ ମାସ୍ ଲିଭରେ ଆନ୍ଦୋଳନକୁ ଓହ୍ଲାଉଛୁ। ସେ ତାପରେ 16 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଅର୍ଡରର ପୁନର୍ବିଚାର ପାଇଁ ଆମେ 16 ତାରିଖରେ ତାଙ୍କ ଉଦ୍ଦେଶ୍ୟରେ ପ୍ରତି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମେମୋରାଣ୍ଡମ ପ୍ରଦାନ କରିବୁ। ଯଦି ତା ଭିତରେ କୌଣସି ଦାବି ପୂରଣ ନ ହୁଏ, ତାହେଲେ ଦୁଇ ଦଫା ଦାବି, 6 ବର୍ଷର ଚୁକ୍ତି ଅବଧିକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଏବଂ ଓଲ୍ଡ ପେନସନ, ବୁଢ଼ାପା ସମୟରେ ଓଲ୍ଡ ପେନସନ, ଯାହାକି ଅଦର ରାଜ୍ୟରେ 5ରୁ 7ଟା ରାଜ୍ୟ କରିସାରିଲେଣି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବେଷ୍ଟ ମୁଖ୍ୟମନ୍ତ୍ରୀ। ତେଣୁ ସେ ଏଇ କାମଟା କରିକି ଦେଖାନ୍ତୁ, ଓଡ଼ିଶାରେ ଓପିଏସ୍ ଲାଗୁ କରି ଦେଖାନ୍ତୁ, ଆମେ କହିବୁ ବେଷ୍ଟ ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଦୁଇ ଦଫା ଦାବି ନେଇ ଆଗାମୀ 26 ତାରିଖରେ ଓଡ଼ିଶାର ସମସ୍ତ ମାଧ୍ୟମିକ ବିଦ୍ୟାଳୟକୁ ଆମେ ଅଚଳ କରିବୁ, ତାଲା ପକାଇବୁ। ଏଥିରେ ସମସ୍ତ ଆମର ଏନପିଏସ୍ ର ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ, ମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ଯେଉଁମାନେ କି ବିଦ୍ୟାଳୟ ତାଲା ପକାଇବେ। ଆଉ ସମସ୍ତ ଏନପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସହଯୋଗ କରିବେ। ଆମେ ମାସ୍ ଲିଭରେ ଆସନ୍ତା 26ରୁ ଆନ୍ଦୋଳନକୁ ଆସିବୁ, ଲୋୟର ପିଏମଜିରେ ଧର୍ମଘଟରେ ବସିବୁ।
ପୁରା ରାଜ୍ୟରେ ଆପଣଙ୍କର କେତେ ସଂଖ୍ୟା ଅଛି?
ଆମ ରାଜ୍ୟରେ ପ୍ରାୟ 31,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତା ଭିତରେ ପ୍ରାୟ 1000ରୁ 1500 ପ୍ରଧାନ ଶିକ୍ଷକ ଅଛନ୍ତି। ଯେଉଁ ପ୍ରଧାନ ଶିକ୍ଷକମାନେ କି ଆମ ଏନପିଏସ୍ କାଟାଗୋରୀ ଯାଉଛନ୍ତି, ସେମାନେ ମଧ୍ୟ ସେଇ ଦିନଠାରୁ ତାଲା ପକାଇବେ ଆସନ୍ତା 26 ତାରିଖରୁ, ଯଦି ସରକାର ଆମ କଥା ନ ମାନନ୍ତି 16 ତାରିଖ ଦାବିପତ୍ର ଦେବା ପରେ। ଆମେ ଏ ନେଇ ବାରମ୍ବାର ପୂର୍ବରୁ ଆସନ୍ତା ମାନେ ଗତ ଡିସେମ୍ବର ମାସ 20 ତାରିଖରେ ମଧ୍ୟ ଏ ନେଇ ଆନ୍ଦୋଳନ ହେଇଥିଲା। ତାପରେ ଦୀର୍ଘ 17 ଦିନ ଧରି ମଧ୍ୟ ଆନ୍ଦୋଳନ କରିଛୁ। କେବଳ ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିଛି, କୌଣସି ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ସରକାର ବର୍ତ୍ତମାନ ସୁଦ୍ଧା। ତେଣୁ ଏ ଅନ୍ୟାୟ, ଏ ଅତ୍ୟାଚାର ବିରୁଦ୍ଧରେ, ଶିକ୍ଷକ ମାରଣା ନୀତି ବିରୁଦ୍ଧରେ ଆମେ ଏ ଆନ୍ଦୋଳନକୁ ଆସିଛୁ। ଯଦି ସରକାର କୌଣସି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, 26 ତାରିଖ ଭିତରେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ସରକାର ଦେଖିବେ ଶିକ୍ଷକମାନଙ୍କର ଏକତା କ'ଣ ଅଛି। ଆଉ ଆଗାମୀ 26ରେ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମଜିରେ ଏକଜୁଟ ହେବେ, ବିଦ୍ୟାଳୟ ତାଲା ପଡ଼ିବ। ସେଥିପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ସରକାର ଧରିକି ଚାଲିବା ପାଇଁ ଚାହୁଁଛନ୍ତି ବା ଯେଉଁ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଯେଉଁ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ଯେଉଁ କ୍ଲୋଜ ହେଇଯାଇଛି ବା ତାଙ୍କର ମାସ୍ ଲିଭ୍ ଯେଉଁ ବନ୍ଦ ଅଛି, ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, ଆକୁ ମଧ୍ୟ ଆମେ ବିରୋଧ କରୁଛୁ। ସମସ୍ତଙ୍କ ସମସ୍ୟାର ସମାଧାନ ପରମାନେଣ୍ଟଲି କରନ୍ତୁ। ଏ ଟେମ୍ପୋରାରୀ ଏଠି ପୋଷ୍ଟିଂ କରି ସେଠି ପୋଷ୍ଟିଂ, ପ୍ରାଇମେରୀ ବିଦ୍ୟାଳୟରେ ହାଇସ୍କୁଲ ବାଲାଙ୍କୁ ନେଇକି ଆଡଜଷ୍ଟ କରିବା, ତାଙ୍କ ସେମାନେ ମାସ୍ ଲିଭରେ ଅଛନ୍ତି ବୋଲି ଆମକୁ ନେଇକି ସେଠି ଆଡଜଷ୍ଟ କରିବେ, ଆମେ ମାସ୍ ଲିଭରେ ରହିଲେ ସେମାନଙ୍କୁ ଆଣି ଆଡଜଷ୍ଟ କରିବେ, ଏପରି ନୀତି ସରକାର ଭୁଲି ଯାଆନ୍ତୁ ଆଉ ଏମିତି ପ୍ରତ୍ୟାହାର କରନ୍ତୁ ଏ ଅର୍ଡରକୁ। ଆଉ ଆଗାମୀ ଦିନରେ ଆମର ଯେଉଁ ଆନ୍ଦୋଳନ ହବ, ସରକାର ଦେଖିବେ ଶିକ୍ଷକମାନଙ୍କର ଏକତା କେତେ ଅଛି।
ସାର୍, ପ୍ରଥମେ ପ୍ରାଥମିକ, ବର୍ତ୍ତମାନ ମାଧ୍ୟମିକ, ଏ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଆପଣ ଯେମିତି ଆସି ଷ୍ଟ୍ରାଇକ୍ କରିବେ?
ଶୁଣନ୍ତୁ, ଆମେମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନିଯୁକ୍ତି ହେଇଛୁ। ଆମମାନଙ୍କର ଇଚ୍ଛା ନାହିଁ ଯେ ଆସିକି ଏଠି ଆନ୍ଦୋଳନ କରିବା ପାଇଁ। ସରକାର ଆମକୁ ବାଧ୍ୟ କରୁଛନ୍ତି, ତମେ ଆନ୍ଦୋଳନ କର। ଆପଣ ଚିନ୍ତା କରନ୍ତୁ, 30ଟା ରାଜ୍ୟ ଭିତରୁ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ପ୍ରାଥମିକ ଶିକ୍ଷକମାନେ 2200 ଗ୍ରେଡ୍ ପେ ପାଆନ୍ତି, ଯାହାକି ଅତି କଦର୍ଯ୍ୟ ଅବସ୍ଥା, ଦୟନୀୟ ଅବସ୍ଥା। ସେ ଜାଗାରେ ଆନ୍ଦୋଳନ ହେବନି କ'ଣ ହେବ? ଯୋଉଠି ଜୁନିୟରଟି ସିନିୟର ହୁଏ ବା ଦୀର୍ଘ 6 ବର୍ଷ ଚାକିରି କଲା ପରେ ତା ଚାକିରିର କିଛି ଭ୍ୟାଲୁ ରୁହେନି, 2013 ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତ ବେନିଫିଟ୍, ସୁବିଧା ସୁଯୋଗ ଦିଆଯାଏ, ସେ ଜାଗାରେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ଥିବ ବା ଯୋଉଠି ଯୋଉ ଶିକ୍ଷକଟି ସେଇ ବିଦ୍ୟାଳୟରେ କାର୍ଯ୍ୟ କରିଥିବ, ତାର 6 ବର୍ଷର ଚୁକ୍ତି ଚାକିରିଟା କୋଉଭଳି ଭାବରେ ସରକାର ଗଣନା ନ କରିକି ମାନେ ରିଜେକ୍ଟ କରିଦେଉଛନ୍ତି, ସେ ଜାଗାରେ ଯଦି ଆପଣମାନେ ଥାଆନ୍ତେ ତାହେଲେ କୋଉ ଭଳିଆ ଅବସ୍ଥା ହେଇଥାନ୍ତା, ଆପଣମାନେ ମାନସିକ ସ୍ତରରେ ଚିନ୍ତା କରନ୍ତୁ। ତେଣୁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଆମେ ଆନ୍ଦୋଳନକୁ ଆସିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ପାଠ ପଢ଼ିବୁ ଆରାମରେ। କିନ୍ତୁ ସରକାରଙ୍କ ଯୋଉ ଟାଳଟୁଳ ନୀତି, ସରକାରଙ୍କର ଯୋଉ ଭୁଲ ନୀତି ଯୋଗୁଁ ଆମେ ଆଜି ଅସୁବିଧାର ସମ୍ମୁଖୀନ ହେଉଛୁ।